ମୋ ନାଁ କଳ୍ପନା ପଣ୍ଡା। ମୁଁ ପାରଳାଖେମୁଣ୍ଡି, ଗଜପତି ପାରଳାଖେମୁଣ୍ଡିରୁ ଆସିଛି।
ଗଜପତି ପାରଳାଖେମୁଣ୍ଡି। କ'ଣ କରୁଛନ୍ତି ଆପଣ?
ମୁଁ ସୋସିଆଲ ୱାର୍କ କରେ, ଭିନ୍ନକ୍ଷମମାନଙ୍କ ପାଇଁ ସୋସିଆଲ ୱାର୍କ କରେ ଗଭର୍ଣ୍ଣମେଣ୍ଟ।
ଯାହା ହଉ, ସ୍ୱେଚ୍ଛାସେବୀମାନଙ୍କ ଜଣେ ଆପଣ, ଭିନ୍ନକ୍ଷମ ଦିବ୍ୟାଙ୍ଗମାନଙ୍କ ପାଇଁ ଆପଣଙ୍କର ସେବା ରହିଛି। କେତେ ବର୍ଷ ଆରମ୍ଭ କଲେଣି ଏ ସେବା ମନୋବୃତ୍ତି?
2010ଠୁ କରୁଛି ଯେ ଆଜ୍ଞା।
2010ରୁ 23, 13 ବର୍ଷ ହେଇଗଲା। କିଏ କହିଲା ନା ମନେ ମନେ ଆପଣଙ୍କର ଇଚ୍ଛା ଆସିଲା ମୁଁ ଦିବ୍ୟାଙ୍ଗମାନଙ୍କ ପାଇଁ କିଛି ସେବା କରିବି?
ନାଇଁ, ମୁଁ ଆକ୍ଚୁଆଲି ANM pass କଲି ଆଉ ଜେନେରାଲ ହିସାବରେ ମୋତେ କିଛି ଆଉ ଚାକିରି ମିଳିଲାନି। ମୁଁ ସବୁବେଳେ କାଳିଆଙ୍କୁ ମୁଁ ଅଭିମାନରେ ଜଣାଏ, ମୁଁ ତ ମୋର ବୟସ ହେଇଯାଉଛି, ମୁଁ ଚାକିରି ପାଇପାରିଲିନି, କ'ଣ କରିବି? ସେମିତି ଗୋଟେ ହଠାତ୍ ଗୋଟେ ଲୋକ ଆସି ମୋତେ କହିଲେ, ତୁ NGOରେ କାମ କରିବ? ହଁ, ମୁଁ ଠିକ୍ ଅଛି, ମୁଁ କରିବି। ହେଲେ NGOରେ ବହୁତ କଷ୍ଟ, ବହୁତ ଘାଟି ପାହାଡ଼ ପର୍ବତ ସବୁ ବୁଲିବାକୁ ହୁଏ। ମୁଁ କହିଲି ହଁ ଠିକ୍ ଅଛି, ମୁଁ କରିବି, ମୁଁ ପାରିବି ବୋଲି କହିଲି। ମୋ କଥା ତାଙ୍କେ ଶୁଣିକି ମୋତେ ମଧ୍ୟ ଗୋଟେ ପୋଷ୍ଟ ଦେଲେ। ସେଇଦିନଠାରୁ ମୁଁ ମ୍ୟାଲେରିଆ ଉପରେ କାମ କଲି। ସବୁ ଘାଟି ପାହାଡ଼, ଗଜପତି ଏରିଆଟା ପୁରା ଘାଟି ପାହାଡ଼ ସେକ୍ସନ୍। ସେ ଘାଟି ପାହାଡ଼ ଗୁଡ଼ାକ ବୁଲି ବୁଲି ମୁଁ ମ୍ୟାଲେରିଆ ଉପରେ ସ୍ୱାସ୍ଥ୍ୟକର୍ମୀ ହିସାବରେ ମୁଁ କାମ କରିଗଲି। ସେଟା ଗୋଟେ 3 ବର୍ଷ କାମ କଲା ପରେ ମୋର ଯିଏକି MD ଅଛନ୍ତି, ତାଙ୍କୁ ଜଗନ୍ନାଥ ସବୁବେଳେ ମଙ୍ଗଳ ରଖନ୍ତୁ, ସେ କହିଲେ ତୁ ତ ଏତେ ବଡ଼ ଘାଟି ସେକ୍ସନରେ ତୁ ମ୍ୟାଲେରିଆ ଉପରେ ଗୋଟେ ସାଂଘାତିକ ରୋଗର ତୁ ଗୋଟେ ରିସର୍ଚ୍ଚ ପର୍ସନ୍ ହିସାବରେ କାମ କରିପାରୁଛୁ, ଆଉ ଏ ପ୍ରୋଜେକ୍ଟଟା ସରିଗଲା, ମୁଁ ନେକ୍ସଟ ପ୍ରୋଜେକ୍ଟ ଆସିଲେ ଦେବି। ସେ 6 ମନ୍ଥ ମୁଁ ଘରେ ରହିଲି। ସେ 6 ମନ୍ଥ ଭିତରେ ମୁଁ କାଳିଆକୁ ବହୁତ ପ୍ରକାର ଡାକେ, ବହୁତ ପ୍ରକାର, ମୁଁ କ'ଣ ଆଉ ଚାକିରି ପାଇବିନି, ଘରେ ରହିଯିବି କାଳିଆ ବୋଲେ ସବୁବେଳେ ମୁଁ ଦୀପ ଜଳାଏ, ଠାକୁରଙ୍କୁ ଡାକେ। ତାପରେ ଗୋଟେ ଦିନ ରାତିରେ 2ଟା ରାତି ହେଇଛି ସାର୍, ଗୋଟେ କଳା ଲୋକ ଗୋଟେ ଆସିକି ମୋ ମୁଣ୍ଡ ଏମିତି ଆଉଁସିକି କହିଲେ, ଯା ମା, ତୋତେ ଆଜି ଚାକିରି ମିଳିବ। ସେଦିନ ହେଇଥିଲା ନାଗୁଣୀ ଚଉଠି, କାର୍ତ୍ତିକ ମାସର ନାଗୁଣୀ ଚଉଠି। ଆଉ ମୋତେ ଏମିତି କହିଲେ ହେଲାରୁ ମୋତେ 10ଟା, ଠିକ୍ 10ଟାରେ ଆମର ଯିଏକି MD ଅଛନ୍ତି, ସେ ମୋତେ ଫୋନ୍ କଲ୍ କରି କହିଲେ, କଳ୍ପନା, ତମେ କ'ଣ ଖାଲିରେ ଅଛ? ହଁ ମ୍ୟାଡ଼ାମ୍, ମୁଁ ଖାଲିରେ ସେଇଦିନ ଠାରୁ ବସିଛି। ଠିକ୍ ଏବେ ହିଁ ଆସ, ଆମର ଷ୍ଟାଫ୍ ମିଟିଂ ଅଛି। ସେ ସଙ୍ଗେ ସଙ୍ଗେ ମୁଁ 11ଟାରେ ପହଞ୍ଚିଗଲି। 11ଟାରେ ପହଞ୍ଚୁ ପହଞ୍ଚୁ ମୋତେ ଗୋଟେ ପୋଷ୍ଟ ଦେଲେ, ଭିନ୍ନକ୍ଷମମାନଙ୍କ ପାଇଁ କାମ ଅଛି, କରିବ? ମୁଁ ହଁ କରିବି ମ୍ୟାଡ଼ାମ୍, ମୁଁ ବହୁତ ଅପେକ୍ଷାରେ ଅଛି ବୋଲି କହିଲି। ସେଇଦିନଠୁ
କର୍ମ ଖୋଜୁଥିଲେ, କର୍ମ ମନ ଭିତରେ ଅଛି, ମୁଁ କିଛି ସେବା କରିବି। ତେଣୁକରି ମହାପ୍ରଭୁ ତୁରନ୍ତ ଆପଣଙ୍କର ଭାବନାକୁ ଚିନ୍ତା କରିଛନ୍ତି, ଜାଣିଛନ୍ତି, ପୂରଣ କରିଛନ୍ତି। ଯେଉଁ କହିଲେ ବଡ଼ ବଡ଼ ଘାଟି ଜଙ୍ଗଲ କାମ କରିବାକୁ ପଡ଼ିଥିଲା, ସେ ଜଙ୍ଗଲ ଘାଟି ଭିତରେ ଯେତେବେଳେ ଯାଉଥିଲେ କିଛି ବିପଦ ସେମିତି କେଉଁଦିନ ଏମିତି ସମସ୍ୟା ହେଇନି? 3 ବର୍ଷ କାଳ ଏତେ କାମ କଲେ, ପ୍ରଭୁ ପାଖରେ ରହିଲା ଭଳିଆ କେବେ ଅନୁଭବ ଦେଇଛନ୍ତି?
ମୋତେ ପ୍ରତି ପାଦରେ ଭଗବାନ ଅଛନ୍ତି। ମୁଁ ଯେତେବେଳେ କାମକୁ ଯାଏ, ପ୍ରଭୁଙ୍କୁ ଦର୍ଶନ, କାଳିଆଙ୍କୁ ଦର୍ଶନ କରିକି ଯାଏ, ଦୀପଟିଏ ଜାଳେ, ସକାଳୁ ଉଠେ ଦୀପଟିଏ ଜାଳେ, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଯାଏ, ମା ମଙ୍ଗଳାକୁ ମୁଣ୍ଡିଆ ମାରିଯାଏ। ମୁଁ ଘାଟି ପର୍ବତ ବୁଲୁଛି, ମା ଦୁର୍ଗାଙ୍କୁ ମୁଁ ସ୍ମରଣା କରିକି ଯାଏ। ସେତେବେଳେ ସାଇକେଲ ଥିଲା ଆଗେ, ସେତେବେଳେ ଗାଡ଼ି ଘୋଡ଼ା ବି ନଥିଲା, ସାଇକେଲ ମାରିକି ଆମେ ଘାଟି ପାହାଡ଼ ବୁଲି ବୁଲି ଆମେ ସେବା କରୁଥିଲୁ। ତାପରେ ମୋର ଯେତେବେଳେ ପରିଶ୍ରମ ଦେଖିଲେ, ମୋ MD କହିଲେ ନା ତମେ ଗୋଟେ ଅଫିସ୍ ତରଫରୁ ଗୋଟେ ଗାଡ଼ି ଗୋଟେ ତମେ ଲୋନ୍ରେ ନିଅ। ମୁଁ ଗୋଟେ ସ୍କୁଟି ଗୋଟେ ଆଣିଲି। ସେ ସ୍କୁଟି ମୁଁ 2013ଠୁ 10, 2010ଠୁ 13 ପର୍ଯ୍ୟନ୍ତ ମୁଁ ଖାଲି ସାଇକେଲରେ କଲି। ତାପରେ 13ଠୁ ଆଜି ଯାଏ ସେ ସ୍କୁଟିରେ ମୁଁ କାମ କରୁଛି। ସେ ସ୍କୁଟିରେ ମୁଁ ପ୍ରାୟ ଗଜପତିର 7ଟା ବ୍ଲକ ନେଇକି ମୁଁ କାମ କରୁଛି ସାର୍।
ସାଇକେଲରେ ପରିକ୍ରମା କରୁଥିଲେ, ସବୁ ସେବା କରୁଥିଲେ। ପ୍ରଭୁଙ୍କର ଦୟା କୃପା ହେଲା, ଗୋଟିଏ ସ୍କୁଟି ଗାଡ଼ି କଲେ। ସ୍କୁଟି ଗାଡ଼ିରେ ବି ଏବେ ବର୍ତ୍ତମାନ ସବୁ ସେବା କରୁଛନ୍ତି। ଏ ଯେଉଁ ଉନ୍ନତି ହେଉଛି ପ୍ରଭୁଙ୍କ ପାଇଁ ନୁହଁ?
ନିଶ୍ଚୟ ନିଶ୍ଚୟ ଆଜ୍ଞା। ମୋର ମାଧ୍ୟମରେ କାଳିଆ ଯେମିତିକି ଭିନ୍ନକ୍ଷମମାନେ ସରକାରୀ ଯୋଜନା ପାଉଛନ୍ତି। ସେମାନେ ଘରେ କିଛି ବି ଜାଣୁନଥିଲେ, ପାହାଡ଼ ଦୁର୍ଗମ ଅଞ୍ଚଳରେ ସେମାନେ ରହୁଥିଲେ, ସରକାରୀ ଯୋଜନାରେ ସେମାନେ କିଛି ବି ଜାଣିପାରୁନଥିଲେ। ଆମେ ଯେତେବେଳେ ଆନାଉନ୍ସ କଲୁ, ଆମେ ଡୋର୍ ଟୁ ଡୋର୍ ଭିଜିଟ୍ କଲୁ, ଗୋଟେ ଗାଁରେ କେତେ ଡିଜାବିଲିଟି ରହୁଛନ୍ତି ସେମାନଙ୍କର ସର୍ଭେ କଲୁ। ସର୍ଭେ କରିକି ରିପୋର୍ଟ ଆଣିଲୁ। ରିପୋର୍ଟ ଆଣିଲା ପରେ ସେମାନଙ୍କର ଗଭର୍ଣ୍ଣମେଣ୍ଟ ସ୍କିମ୍ SSEPD ମାନେ ଗୋଟେ ଗୋଟେ ଗଭର୍ଣ୍ଣମେଣ୍ଟ ଲେଭେଲରେ ରହୁଛି, ମୁଁ ତ ଡିଷ୍ଟ୍ରିକ୍ଟ ଲେଭେଲରେ ରୁହେ। ସେ SSPD ଡିପାର୍ଟମେଣ୍ଟରୁ ଆମେ ସବୁ ଲିଷ୍ଟ ଆଉଟ୍ ବାହାର କରିକି ଆମେ ପ୍ରତି ଡୋର୍ ଟୁ ଡୋର୍ କେତେ ଆମେ ପ୍ରତି ଡିଜାବିଲିଟି ଯେମିତିକି ସାର୍ଟିଫିକେଟ୍ ପାଇବେ, ସେମାନେ ସବୁ ପ୍ରକାର ସୁବିଧା ପାଇବେ।
ଦିବ୍ୟାଙ୍ଗମାନେ ଉପକୃତ ହୁଅନ୍ତୁ, ସରକାରୀ ସାହାଯ୍ୟ ପାଆନ୍ତୁ, କିଛି ତାଙ୍କର ଉନ୍ନତି ହେଉ, ତାଙ୍କର ମୁଖ୍ୟ ସ୍ରୋତରେ ସେ ସାମିଲ ହୁଅନ୍ତୁ, ଏ ଭାବନା, ଏ ଚିନ୍ତା ଆପଣଙ୍କର। ମହାପ୍ରଭୁ ନିଶ୍ଚୟ ସଦୟ ହେଇଛନ୍ତି, ଆପଣଙ୍କୁ ଦୟା କରିଛନ୍ତି, କୃପା କରିଛନ୍ତି, ନହେଲେ ଏତେ ବଡ଼ ଦାୟିତ୍ୱ ଦେଇନଥାନ୍ତେ। ଧନ୍ୟବାଦ ଦେବି ଆପଣଙ୍କର ସେବା ପାଇଁ। ଗୋଟେ ପୁସ୍ତକ ଗୋଟିଏ ପ୍ରଦାନ କରିବି।